ଶିବ ପୁରାଣରେ ବର୍ଣ୍ଣିତ ମହାଦେବଙ୍କର ଆତ୍ମଲିଙ୍ଗପୀଠ ବାବା ଭୂଷଣ୍ଡେଶ୍ୱର ଶୈବପୀଠ ଏବେ ଅବହେଳିତ। ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ଏବେ ଟିଣ ଛପର ଘରେ ଦୀର୍ଘ ବର୍ଷ ଧରି ପୂଜା ପାଉଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ କଥା। ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଓଡ଼ିଶାର ବିଭିନ୍ନ ମଠ, ମନ୍ଦିର, ପୁଷ୍କରିଣୀ ଓ ପର୍ଯ୍ୟଟନସ୍ଥଳୀର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଶହ ଶହ କୋଟି ଟଙ୍କା ଅନୁଦାନ ଦେଉଥିବା ବେଳେ ବହୁ ଦାବି ପରେ ଭୂଷଣ୍ଡେଶ୍ୱର ପୀଠର ମନ୍ଦିର ନିର୍ମାଣ ପାଇଁ ମାତ୍ର 3 କୋଟି ଟଙ୍କା ଅନୁଦାନ ଦେଇ ଚୁପ୍ ବସିଛନ୍ତି, ଯାହା ଅଞ୍ଚଳବାସୀଙ୍କ ପାଇଁ ସରକାରଙ୍କର ରାଜନୈତିକ ବୈମାତୃକ ମନୋଭାବ ବୋଲି ଚର୍ଚ୍ଚା ହେଉଛି। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ କୁମ୍ଭୀରଗଡ଼ି ପଞ୍ଚାୟତର ସେହି ଗ୍ରାମର ପିପିଲି ନଦୀ ମୁହାଣରେ ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ପୀଠ ଅବସ୍ଥିତ। ଏହା ଶିବ ପୁରାଣ ବର୍ଣ୍ଣିତ ଶୈବଳ ଦ୍ୱୀପ ଏବେ କୁମ୍ଭୀରଗଡ଼ି ନାମରେ ଖ୍ୟାତ। ପ୍ରତ୍ନତତ୍ତ୍ୱ ସର୍ଭେ ଅନୁଯାୟୀ ସପ୍ତମ ଶତାବ୍ଦୀରେ ଏଠାରେ ଏକ ବିଶାଳ ମନ୍ଦିର ଥିଲା ବୋଲି ସୂଚନା ଥିବାବେଳେ କାଳକ୍ରମେ ଏହା ନଷ୍ଟ ହୋଇଯାଇଛି। ଭୂଷଣ୍ଡେଶ୍ୱର ଶୈବଲିଙ୍ଗର ଉଚ୍ଚତା 12.6 ଫୁଟ, ଗୋଲେଇ 37 ଫୁଟ ଏବଂ ବ୍ରହ୍ମା, ବିଷ୍ଣୁ ଓ ଶିବ ଭଳି ତିନି ଭାଗରେ ବିଭକ୍ତ ମୁଗୁନି ପଥରର ସମ୍ପୂର୍ଣ୍ଣ ଲିଙ୍ଗ, ଯାହା ସମଗ୍ର ବିଶ୍ୱରେ ବିରଳ। ପିପିଲି ନଦୀର ମୁହାଣରେ ଗଢ଼ି ଉଠିଥିବା ପିପିଲି ବନ୍ଦର ପାଇଁ ଆସୁଥିବା ବଣିକମାନେ ଏଠାରେ ମଧ୍ୟ ମହାଦେବଙ୍କ ପାଇଁ ମନ୍ଦିର କରିଥିଲେ। ସମୟକ୍ରମେ ନଷ୍ଟ ହେବା ପରେ 1989 ମସିହାରେ ଭୋଗରାଇର ପୂର୍ବତନ ବିଧାୟକ ଡକ୍ଟର କୃତିକେଶ୍ୱର ପାତ୍ର 2,15,000 ଟଙ୍କା ଖର୍ଚ୍ଚ କରି ପୀଠରେ ଏକ ଅସ୍ଥାୟୀ ମନ୍ଦିର ନିର୍ମାଣ କରିଥିଲେ, ଯାହା 2013 ମସିହାରେ ଫାଇଲିନ୍ ବାତ୍ୟାରେ ନଷ୍ଟ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ବହୁ ଅବହେଳିତ ଭାବରେ ପ୍ରସିଦ୍ଧ ଶୈବପୀଠ ରହିଥିବା ବେଳେ 24/4/2015 ମସିହାରେ ସ୍ଥାନୀୟ ବିଧାୟକ ଅନନ୍ତ ଦାସ ଓ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଏକ ପୂର୍ଣ୍ଣାଙ୍ଗ ମନ୍ଦିର ନିର୍ମାଣ ପାଇଁ ଅବସରପ୍ରାପ୍ତ ଇଞ୍ଜିନିୟର ମାନସ ପଟ୍ଟନାୟକଙ୍କ ସହଯୋଗରେ ଏକ 7 ଜଣିଆ ବୈଷୟିକ କମିଟି ଗଠନ କରି ମନ୍ଦିରର ଡିପିଆର୍ ପ୍ରସ୍ତୁତ ସହିତ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଡିପିଆର୍ରେ ମନ୍ଦିର ନିର୍ମାଣ ପାଇଁ 23.82 କୋଟିର ବ୍ୟୟ ଅଟକଳ ବଜେଟ୍ ରହିଥିବା ବେଳେ ଖଣ୍ଡଲାଇଟ୍ ପଥରରେ ମନ୍ଦିର ନିର୍ମାଣ ହେବ ବୋଲି ମୁଖ୍ୟ ସ୍ଥପତି ପଦ୍ମଶ୍ରୀ ରଘୁନାଥ ମହାପାତ୍ର ଦାୟିତ୍ୱ ନେଇଥିଲେ। ସ୍ଥାନୀୟ ବିଧାୟକଙ୍କର ପାଣ୍ଠିରୁ 1 କୋଟି 36 ଲକ୍ଷ, ସରକାରୀ ଅନୁଦାନ 20 ଲକ୍ଷ ଏବଂ ବିଭିନ୍ନ ଦାତାଙ୍କଠାରୁ ଦାନ ସୂତ୍ରରେ 30 ଲକ୍ଷ, ମୋଟ 1 କୋଟି 86 ଲକ୍ଷ ଟଙ୍କାର ଅନୁଦାନ ମନ୍ଦିରର ବିଶାଳ ଏବଂ ଦୃଢ଼ ମୂଳଦୁଆ ସ୍ଥାପିତ ହୋଇଛି। ପରବର୍ତ୍ତୀ ସମୟରେ ମୁଖ୍ୟ ସ୍ଥପତି ସ୍ୱର୍ଗତ ମହାପାତ୍ରଙ୍କର କରୋନାରେ ପରଲୋକ ହେବା ପରେ ମନ୍ଦିର ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିବା ବେଳେ ଅର୍ଥର ଅଭାବ ଏବଂ ସରକାରଙ୍କର ବିନା ମୂଲ୍ୟରେ ପଥର ଯୋଗାଇବାର ପ୍ରତିଶ୍ରୁତି ବିଫଳ ପାଇଁ ସେହିଭଳି ଅସ୍ଥାୟୀ ଟିଣ ଘରେ ଆଜି ବି ପୂଜା ପାଉଛନ୍ତି ଭୂଷଣ୍ଡେଶ୍ୱର ମହାଦେବ। ଏବେ ଡିପିଆର୍ ଅନୁଯାୟୀ 87 ଫୁଟ ଉଚ୍ଚତାର ବିଶାଳ ମନ୍ଦିର ନିର୍ମାଣର ଦାୟିତ୍ୱ ସ୍ୱର୍ଗତ ମହାପାତ୍ରଙ୍କର ଶିଷ୍ୟ ନିର୍ମଳ ମହାପାତ୍ର ହାତକୁ ନେଇଛନ୍ତି। ରାଜ୍ୟର ଅନ୍ୟାନ୍ୟ ପ୍ରସିଦ୍ଧ ଶୈବପୀଠ ଭଳି ଏହି ମନ୍ଦିରରେ ଚୈତ୍ର ଚଡ଼କ ପର୍ବ ସହିତ ଶ୍ରାବଣ ପୂର୍ଣ୍ଣମୀ ଜାଗର ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁ ସମାଗମ ହେଉଥିବା ବେଳେ 12 ମାସଯାକ ରାଜ୍ୟ ଏବଂ ରାଜ୍ୟ ବାହାରୁ, ଏମିତିକି ବିଦେଶରୁ ମଧ୍ୟ ହଜାର ହଜାର ପର୍ଯ୍ୟଟକ ଶୈବପୀଠକୁ ବୁଲିବାକୁ ଆସନ୍ତି। ମନ୍ଦିରର ନିଜସ୍ୱ 18 ଏକର ଜମି ଥିବାବେଳେ ମନ୍ଦିର ଚାରିପଟେ 80 ଏକର ସରକାରୀ ଜମି ରହିଛି, ଯାହା ପର୍ଯ୍ୟଟନ କ୍ଷେତ୍ରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ପର୍ଯ୍ୟାପ୍ତ। ବର୍ତ୍ତମାନ ମନ୍ଦିର ନିର୍ମାଣ ସୌନ୍ଦର୍ଯ୍ୟକରଣ ପାଇଁ ଅଟକଳ ବଜେଟ୍ 50 କୋଟି ଟଙ୍କାରୁ ଅଧିକ ଆବଶ୍ୟକତା ଥିବାବେଳେ ନିକଟରେ ରାଜ୍ୟ ସରକାର ମନ୍ଦିର ନିର୍ମାଣ ପାଇଁ 3 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ସରକାର ଓଡ଼ିଶାର ବିଭିନ୍ନ ମଠ, ମନ୍ଦିର, ମସଜିଦ୍, ପୁଷ୍କରିଣୀ, ପର୍ଯ୍ୟଟନ କ୍ଷେତ୍ରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଶହ ଶହ କୋଟି ଟଙ୍କା ଅନୁଦାନ ଦେଉଥିବା ନଜରରେ ଥିବାବେଳେ ବିଶ୍ୱର ଏହି ଅନନ୍ୟ ଏବଂ ସର୍ବବୃହତ ଶୈବପୀଠକୁ ଅନୁଦାନର ବୈମାତୃକ ଭାବ ଅଞ୍ଚଳବାସୀଙ୍କର ସ୍ୱାଭିମାନକୁ କୁଠାରଘାତ କରିଛି, ଯାହା ସରକାରଙ୍କ ପ୍ରତି ଅଞ୍ଚଳବାସୀଙ୍କର ଏକ ନକାରାତ୍ମକ ମନୋଭାବ ସୃଷ୍ଟି କରୁଛି। ସରକାର ତୁରନ୍ତ ଏଠାରେ ଏକ ବିଶାଳ ମନ୍ଦିର ନିର୍ମାଣ ଏବଂ ସୌନ୍ଦର୍ଯ୍ୟକରଣର ଦାୟିତ୍ୱ ନେଇ ଖୁବ୍ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।